ଦେଶରେ ଦ୍ରୁତଗତିରେ ମାଡୁଛି କରୋନା। 24 ଘଣ୍ଟାରେ 58,097 ଜଣ ପଜିଟିଭ। ଦୈନିକ ସଂକ୍ରମଣ 55.4% ବୃଦ୍ଧି। 2000 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା, ମହାରାଷ୍ଟ୍ରରୁ ସର୍ବାଧିକ। କରୋନାର ଭୟ ଭିତରେ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, ଲଗାତାର ସଂକ୍ରମଣ ବୃଦ୍ଧି ଅଧିକ ବିପଜ୍ଜନକ ଭେରିଏଣ୍ଟକୁ ଦେଇପାରେ ଜନ୍ମ। ଓମିକ୍ରନ୍କୁ ସାଧାରଣ ଥଣ୍ଡା କାଶ ଭାବି ହାଲୁକାରେ ନିଅନି, ପ୍ରଭାବିତ କରିପାରେ ସ୍ୱାସ୍ଥ୍ୟସେବା। ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା ଆରମ୍ଭ। 3093 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,76,000 ପରୀକ୍ଷାର୍ଥୀ। କରୋନା ପାଇଁ ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। କୋର୍ଟଙ୍କ ରାୟ ପରେ ବି ସୁମିତଙ୍କ ଘରକୁ ଗଲେନି ତପସ୍ୱିନୀ। ଏବେ ରହିବା ଘରକୁ ନେଇ ବିବାଦ। ଉପର ଘର ସଫା ହୋଇନଥିବାରୁ ତଳ ଘରେ ରହିବାକୁ ଚାହୁଁଛନ୍ତି ତପସ୍ୱିନୀ। ପୁଣି ଗ୍ୟାରେଜରେ କଟିଲା ରାତି। କେବେ ଖୋଲିବ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ? ଆଜି ବିଏମ୍ସି ଓ ସଂଘ ମଧ୍ୟରେ ଆଲୋଚନା। ବ୍ୟବସାୟୀ ସଂଘ ଉଠା ଦୋକାନୀଙ୍କ ବିବାଦ ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ। ଉଠା ଦୋକାନୀ ଜୋର ଜବରଦସ୍ତ ବ୍ୟବସାୟ କରି ଅରାଜକତା ସୃଷ୍ଟି କରୁଥିବା ଅଭିଯୋଗ। ଏବଂ ଶୁଣିଲାନି ପ୍ରଶାସନ, ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କଲେ ଯୁବଚାଷୀ। 3.5 ଲକ୍ଷ ଟଙ୍କା ବ୍ୟୟରେ ପୋଲ ରାସ୍ତା ନିର୍ମାଣ କଲେ ମାଲକାନଗିରି MB 48 ଗାଁର ହରିଣମୟ ସରକାର। ଆଗକୁ ଆଉ 2 କିଲୋମିଟର ରାସ୍ତା ତିଆରି କରିବା ଲକ୍ଷ୍ୟ।